ଦିନକୁ ଦିନ ରେକର୍ଡ କରୁଛି ଭାରତୀୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ଆରତାଇ। ଭାରତ ତାର ସ୍ୱଦେଶୀ ମେସେଜିଂ ଆପ୍ଲିକେସନ ପାଇଁ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରୁଛି। ଆରତାଇ ହ୍ୱାଟ୍ସଆପ୍କୁ ପଛରେ ପକାଇ ଆପ୍ ଷ୍ଟୋରରେ ଶୀର୍ଷ ସ୍ଥାନ ହାସଲ କରିଛି। ଭାରତୀୟ ଟେକ୍ କମ୍ପାନୀ ଜୋହୋ ଆରତାଇ ନାମକ ଏକ ନୂତନ ମେସେଜିଂ ଏବଂ କଲିଂ ଆପ୍ ଲଞ୍ଚ କରିଛି, ଯାହାକୁ ହ୍ୱାଟ୍ସଆପ୍ର ବିକଳ୍ପ ବୋଲି କହିପାରିବା। ଏହି ଆପ୍ରେ ଭଏସ୍ ଏବଂ video calling, group chat, channel, story ଏବଂ ଅନଲାଇନ୍ ମିଟିଂ ଭଳି ସମସ୍ତ ଫିଚର ଉପଲବ୍ଧ ରହିଛି। କମ୍ପାନୀ ଦାବି କରିଛି ଯେ ଏହି ଆପ୍ କମ୍ ମୂଲ୍ୟରେ ଡିଭାଇସ୍ ଏବଂ ଦୁର୍ବଳ ନେଟୱାର୍କରେ ମଧ୍ୟ ଚାଲିପାରିବ। ଆରତାଇ ଆପ୍ ଆରତାଇ ନେଟୱାର୍କ ଏବଂ ସାଧାରଣ ସ୍ମାର୍ଟଫୋନ୍ରେ ମଧ୍ୟ ଚାଲିଥାଏ, ଯେଉଁଠି ହ୍ୱାଟ୍ସଆପ୍ ଅନେକାଂଶ ସମୟରେ ସ୍ଲୋ ନେଟୱାର୍କରେ ଚାଲିଥାଏ। ଅନେକ ବ୍ୟବହାରକାରୀ ଆରତାଇ ଆପ୍କୁ ଭାରତରେ ହ୍ୱାଟ୍ସଆପ୍ କିଲର ଭାବରେ ଟ୍ୟାଗ୍ କରୁଛନ୍ତି, ଯାହା ମେଟାର ଲୋକପ୍ରିୟ ମେସେଜିଂ ଆପ୍ ଉପରେ କବ୍ଜା କରିବାର ସମ୍ଭାବନା ରଖିଛି। ତାମିଲ ଭାଷାରେ ଆରତାଇ ଶବ୍ଦର ଅର୍ଥ ହେଉଛି କାଜୁଆଲ ଚାଟ୍ ଏବଂ ଏହି ଆପ୍ ନୂଆ ନୁହେଁ। ଜୋହୋ କର୍ପୋରେସନ 2021 ମସିହାରେ ଏକ ପାର୍ଶ୍ୱ ପ୍ରକଳ୍ପ ଭାବରେ ଆରତାଇ ଆପ୍ ଲଞ୍ଚ କରିଥିଲା। ବର୍ତ୍ତମାନ ଏହା ଯୁବପିଢ଼ିଙ୍କୁ ଆକର୍ଷଣ କରିବାରେ ଲାଗିଛି। ସେପଟେ ଟ୍ୱିଟର କମ୍ପାନୀ ଘୋଷଣା କରିଛି ଯେ ଆମେ ଆପ୍ ଷ୍ଟୋରରେ ସୋସିଆଲ ନେଟୱାର୍କିଂରେ ଆନୁଷ୍ଠାନିକ ଭାବରେ ଏକ ନମ୍ବରରେ ଅଛୁ। ଏହି ଆପ୍ର ଲୋକପ୍ରିୟତା ହଠାତ୍ ବୃଦ୍ଧି ପାଇଛି। ଏହି ସପ୍ତାହର ଆରମ୍ଭରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟମାନଙ୍କୁ ସ୍ଥାନୀୟ ଡିଜିଟାଲ ପ୍ଲାଟଫର୍ମକୁ ସୁଇଚ୍ କରିବାକୁ ଉତ୍ସାହିତ କରିଥିଲେ, ଯେଉଁଥିରେ ଆରତାଇ ପ୍ରମୁଖ ସ୍ଥାନ ପାଇଥିଲା ଏବଂ ବ୍ୟବହାରକାରୀମାନେ କହିଛନ୍ତି ଯେ ଆପ୍ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ଉଭୟରେ ଚାର୍ଟ ଉପରକୁ ଉଠିଛି। କ୍ଷଣିକ ଭାବରେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲକୁ ପଛରେ ପକାଇ ଦେଇଛି। ଟେକ୍ ଉଦ୍ୟୋଗୀ ବିବେକ ୱାଧୱା ପରୀକ୍ଷା କରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସକାରାତ୍ମକ ପ୍ରତିକ୍ରିୟା ସେୟାର କରିଛନ୍ତି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟମାନଙ୍କୁ ସ୍ଥାନୀୟ ଡିଜିଟାଲ ପ୍ଲାଟଫର୍ମ ପ୍ରୟୋଗ କରିବାକୁ ଆହ୍ୱାନ କରିଥିଲେ, ଯେଉଁଥିରେ ଆରତାଇକୁ ପ୍ରମୁଖତା ଦିଆଯାଇଥିଲା। ତେବେ ଭାରତୀୟ ଟେକ୍ କମ୍ପାନୀ ଜୋହୋ କର୍ପୋରେସନର ସ୍ୱଦେଶୀ ମେସେଜିଂ ଏବଂ କଲିଂ ଆପ୍ ଆରତାଇ ବର୍ତ୍ତମାନ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟତା ହାସଲ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।